ପ୍ରସନ୍ନ ରହିବାର ଗୋଟିଏ ସହଜ ଉପାୟ, ନା କାହାକୁ ଅପେକ୍ଷା କରିବା, ନା କାହାକୁ ଉପେକ୍ଷା କରିବା। ସ୍ୱାର୍ଥପର ଲୋକମାନଙ୍କୁ କେବଳ ଫୋନ୍ରୁ ନୁହଁ, ହୃଦୟରୁ ବି ଡିଲିଟ୍ କରିଦେବା କଥା। ବିଷଠୁ ବି ଅଧିକ ମାରାତ୍ମକ ହେଇଥାଏ ପ୍ରେମ। ଯିଏ ବି ଥରେ ଚାଖିଦିଏ, ସେ ମରି ମରି ହିଁ ବଞ୍ଚିଥାଏ। ତୁମକୁ ଚାହୁଁଥିବା ବ୍ୟକ୍ତି ଯେବେ ତୁମକୁ ସମୟ ଦେବା ବନ୍ଦ କରିଦିଏ, ତେବେ ବୁଝିଯାଅ ଏବେ ସେ ତମର ହେଇନାହିଁ। ସଚ୍ଚା ପ୍ରେମ ପ୍ରାୟ ଧୋକାବାଜ ଲୋକ ସହ ହୋଇଥାଏ। ଯେଉଁ ଲୋକଙ୍କର ହୃଦୟ ସଫା ଥାଏ, ଜୀବନ ତାର ଅଧିକ ପରୀକ୍ଷା ନେଇଥାଏ। ପ୍ରାୟ ସେଇ ଲୋକମାନେ ଆମକୁ ଭୁଲି ଯାଆନ୍ତି, ଯାହା ପାଇଁ ଆମେ ପୁରା ଦୁନିଆ ଭୁଲିଯାଉ। ଭୁଲକୁ ବିରୋଧ ଆଉ ସତକୁ ସମର୍ଥନ କରିବା ଲୋକ ଏକା ହେଇପାରେ, ହେଲେ କମଜୋର ନୁହଁ। ତମେ ସେ ପର୍ଯ୍ୟନ୍ତ ଭଲ, ଯେପର୍ଯ୍ୟନ୍ତ ସାମ୍ନାବାଲାକୁ ତମର ଆବଶ୍ୟକତା ଥିବ। ଆବଶ୍ୟକତା ସରିଲେ ତମର ଭଲ ବି ସରିଯାଏ। ଜଣେ ପୁରୁଷର ପିଲାଳିଆମି କେବଳ ଦୁଇ ନାରୀ ହିଁ ଦେଖିପାରନ୍ତି, ଜଣେ ମା ଆଉ ଅନ୍ୟ ଜଣେ ପ୍ରେମିକା। ସଚ୍ଚା ଜୀବନସାଥୀ ସିଏ ହେଇଥାଏ, ଯିଏ ତମର ଉଭୟ ଭଲ ଓ ଖରାପ ସମୟରେ ସାଥ ଦେଇଥାଏ। ଯଦି ବର୍ତ୍ତମାନରେ ସୁଖରେ ରହିବାକୁ ଚାହୁଁଛ, ତେବେ ଅତୀତର ଅନୁତାପ ଆଉ ଭବିଷ୍ୟତର ଚିନ୍ତା ଛାଡ଼ିଦିଅ। ମିଛ ବି କେତେ ଅଜବ, ନିଜେ କହିଲେ ଭଲ ଲାଗେ ଆଉ ଅନ୍ୟ ଜଣେ କହିଲେ ରାଗ ଲାଗିଥାଏ। ସବୁବେଳେ ଭାଙ୍ଗିବାର ମାନେ ଶେଷ ହେଇନଥାଏ, କେବେ କେବେ ଭାଙ୍ଗିବା ପରେ ହିଁ ନୂଆ ଜୀବନର ଆରମ୍ଭ ହେଇଥାଏ। ଯିଏ ନିଜ ଲୋକଙ୍କୁ ବଦଳୁଥିବାର ଦେଖିଛି, ସେ ସବୁ ପରିସ୍ଥିତିର ସାମ୍ନା କରିପାରିବ।